ଯୋଗ କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ କସ୍ତୁରବା ବିଦ୍ୟାଳୟ ପଡ଼ିଆରେ ଶହ ଶହ ଲୋକଙ୍କ ସହିତ ମିଶି ଯୋଗାଭ୍ୟାସ କରିଛନ୍ତି କେଭି। ଆଜି ଗୋଟିଏ ଦିନ ନୁହେଁ, ପ୍ରତିଦିନ ଯୋଗ କରିବା ଆବଶ୍ୟକ। ଯୋଗ ଦ୍ୱାରା ଶରୀର ଏବଂ ମନ ସୁସ୍ଥ ରହେ ବୋଲି କହିଛନ୍ତି କେଭି।
ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରୟାସ କରିଥିଲେ କି ଏହାକୁ ବିଶ୍ୱ ଯୋଗ ଦିବସ ଆକାରରେ ଗ୍ରହଣ କରାଯାଉ ଆଉ ଏବଂ 10 ବର୍ଷ ଧରିକରି ଏଇଟାକୁ ବିଶ୍ୱ ଯୋଗ ଦିବସ ଆକାରରେ ପାଳନ କରାଯାଉଛି। ବିଶ୍ୱ ସାରା ବିଶ୍ୱର ସମସ୍ତ ନେତୃ ମଣ୍ଡଳୀ ଆଜି ସ୍ୱୀକାର କରିଛନ୍ତି କି ଯୋଗ ଯିଏ କରେ ତାକୁ ସେ ଆରୋଗ୍ୟ ରହେ ଏବଂ ସେହି ଆକାରରେ ସମସ୍ତଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆରୋଗ୍ୟ ରଖିବା ପାଇଁ ଖାଲି ଗୋଟେ ଦିନ ଯୋଗ କରିଲେ ହେବ ନାହିଁ, ସବୁଦିନ ଯୋଗ କରି କରି ନିଜକୁ ଆରୋଗ୍ୟ ରଖିବା ପାଇଁ ଯେଉଁ ବାର୍ତ୍ତାଟା ଦେଇଛନ୍, ସେ ବାର୍ତ୍ତାକୁ ଆମେ ସମସ୍ତେ ନିଜ ଜୀବନରେ ଗ୍ରହଣ କରିବା ଦରକାର।